ଗୋଟେ, ଅନ୍ଦାଜ ଭିନ୍ନ। ଏଠି ବି ବିଜେପି, ସେଠି ବି ବିଜେପି। ଟିଏମସି ଟାର୍ଗେଟ ହେଲେ ବିଜେଡି କାହିଁକି ନୁହେଁ? କାହିଁକି ଅଲଗା ଅଲଗା ଆଭିମୁଖ୍ୟ? ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପରେ ଟିଏମସି ବିରୋଧରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଚର୍ଚ୍ଚାର ବିଷୟ ପାଲଟିଛି। ବେଆଇନ ନିର୍ମାଣ ଉପରେ ବୁଲଡୋଜର ଆକ୍ସନ, ଟିଏମସି ନେତାଙ୍କୁ ନୋଟିସ୍ ଓ ପଚରାଉଚରା, ବିଭିନ୍ନ ମାମଲାରେ ଗିରଫଦାରୀ ଏବଂ ସ୍ଥାନୀୟ ସଂସ୍ଥାରେ ଇସ୍ତାହାର ଲହରୀ, ଏସବୁକୁ ନେଇ ବଙ୍ଗ ରାଜନୀତି ଏବେ ସରଗରମ। ହୁଗୁଳିରେ ଟିଏମସି କାର୍ଯ୍ୟାଳୟ ଭଙ୍ଗାଯାଇଛି। କୋଲକାତାର ବେଲଘାଟା, ବୋଷପୁକୁର, ତିଲଜାଲା ଓ କସବାରେ ବେଆଇନ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅନେକ ଟିଏମସି ନେତା ଓ କାଉନସିଲରଙ୍କୁ ନୋଟିସ୍ ଏବଂ କେତେକଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନ୍ୟପଟେ ଅନେକ ପୌରପାଳିକା ଓ ପଞ୍ଚାୟତରେ ଟିଏମସି ପ୍ରତିନିଧିଙ୍କ ଇସ୍ତଫା ରାଜନୈତିକ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଏବେ ଏହି ପ୍ରସଙ୍ଗକୁ ନେଇ ଓଡ଼ିଶାରେ ମଧ୍ୟ ରାଜନୈତିକ ପ୍ରଶ୍ନ ଉଠୁଛି। ବିରୋଧୀମାନଙ୍କ ପ୍ରଶ୍ନ, ଯଦି ପଶ୍ଚିମବଙ୍ଗରେ ପୂର୍ବତନ ଶାସକ ଦଳ ବିରୋଧରେ ଏଭଳି ପଦକ୍ଷେପ ନିଆଯାଉଛି, ତେବେ ଓଡ଼ିଶାରେ ପୂର୍ବତନ ଶାସକ ଦଳ ବିଜେଡିକୁ ନେଇ ମଧ୍ୟ ସମାନ ଭାବରେ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ତେଣୁ ବଡ଼ ପ୍ରଶ୍ନ, ଗୋଟିଏ ପଟେ ପଶ୍ଚିମବଙ୍ଗ ଆଉ ଗୋଟିଏ ପଟେ ଓଡ଼ିଶା। ଏଠି ବି ବିଜେପି, ସେଠି ବି ବିଜେପି, ତେବେ ପଦକ୍ଷେପର ଧାରା କାହିଁକି ସମାନ ହେଉନି? ନା ଦୁଇ ରାଜ୍ୟର ପରିସ୍ଥିତି ଅଲଗା? ଏହି ପ୍ରଶ୍ନକୁ ନେଇ ଏବେ ଜୋରଦାର ରାଜନୈତିକ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା ଏବେ ଅନ୍ୟ ମୋଡ଼ ନେଇଛି। ବିରୋଧୀମାନଙ୍କ ପ୍ରଶ୍ନ, ବିଜେପି ବିରୋଧୀ ଦଳରେ ଥିବା ସମୟରେ ଖଣି ଦୁର୍ନୀତି, ଚିଟଫଣ୍ଡ, ସରକାରୀ ନିଯୁକ୍ତି, 5ଟି ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିଜେଡି ସରକାର ଉପରେ ବାରମ୍ବାର ପ୍ରଶ୍ନ ଉଠାଉଥିଲା। କିନ୍ତୁ କ୍ଷମତାକୁ ଆସିବା ପରେ ପ୍ରାୟ 2 ବର୍ଷ ବିତିଥିଲେ ମଧ୍ୟ ସେହି ପ୍ରସଙ୍ଗ ଗୁଡ଼ିକରେ କେତେ ଦୂର ପଦକ୍ଷେପ ନିଆଯାଇଛି? ଏହାକୁ ନେଇ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ବିଜେପି ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ କୌଣସି ରାଜନୈତିକ ବୁଝାମଣା ଅଛି କି, ନା ତଦନ୍ତ ପ୍ରକ୍ରିୟା ନିଜ ବାଟରେ ଚାଲିଛି ଏବଂ ପ୍ରମାଣ ମିଳିଲେ ହିଁ କାର୍ଯ୍ୟାନୁଷ୍ଠାନ ହେବ? ଏହି ପ୍ରଶ୍ନରେ ରାଜନୈତିକ ମହଲରେ ମତଭେଦ ଦେଖିବାକୁ ମିଳୁଛି। Bureau report, Odia news dot live.